ଅଙ୍ଗନବାଡ଼ି କର୍ମୀକୁ ଅଣଦେଖା ଅଭିଯୋଗରେ ସି.ଡି.ପି.ଓ. କାର୍ଯ୍ୟାଳୟ ଆଗରେ ପ୍ରତିବାଦ। ଗୋଟିଏ ସ୍ଥାନରେ 6 ବର୍ଷ ହେଲା କାର୍ଯ୍ୟ କରୁଛନ୍ତି ବ୍ଲକ ସ୍ତରୀୟ ଉଚ୍ଚପଦସ୍ଥ ସରକାରୀ ଅଧିକାରୀ। ନା ତଳ କର୍ମଚାରୀଙ୍କ କଥା ଶୁଣୁଛନ୍ତି, ନା କର୍ମଚାରୀ ସଂଗଠନକୁ ସମ୍ମାନ ଦେଉଛନ୍ତି। ମନମୁଖୀ କାର୍ଯ୍ୟ କରିବା ସହିତ କର୍ମୀମାନଙ୍କୁ ଅଣଦେଖା କରୁଥିବା ହୋଇଛି ଅଭିଯୋଗ। ଏମିତି ସଙ୍ଗୀନ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ସିଡିପିଓଙ୍କ ବିରୋଧରେ। ଆଜି All Odisha Anganwadi Ladies Workers Association Asika ଶାଖା ପକ୍ଷରୁ ଅଙ୍ଗନବାଡ଼ି କର୍ମୀଙ୍କ ବିଭିନ୍ନ ଦାବି ନେଇ ଆସିକା ସିଡିପିଓଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିବା ବେଳେ ସିଡିପିଓ ଜାଣିଶୁଣି ସଂଘ ନିଷ୍ପତ୍ତିକୁ ଅଣଦେଖା କରି କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଥିବା ଅଭିଯୋଗ କରିଛନ୍ତି ସଂଘ କର୍ମକର୍ତ୍ତା। ଏହାର ପ୍ରତିବାଦରେ ଆଜି ସଂଘ ପକ୍ଷରୁ ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇ ପ୍ରତିବାଦ ପ୍ରଦର୍ଶନ କରିଥିବା ବେଳେ ସିଡିପିଓ ନିଜ ମନମୁଖୀ କାର୍ଯ୍ୟ ବନ୍ଦ କରି କର୍ମୀମାନଙ୍କ ସମସ୍ୟା ବୁଝିବାକୁ ଦାବି କରିଥିଲେ ସଂଘ କର୍ମକର୍ତ୍ତା। ଏହି ଅବସରରେ ବହୁ ଅଙ୍ଗନବାଡ଼ି କର୍ମୀ, ସଂଘର ବ୍ଲକ ଓ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆମର ଅଲ୍ ଓଡ଼ିଶା ଲେଡିଜ୍ ୱାର୍କର୍ସ ଆସୋସିଏସନର ଆସ୍କା ବ୍ଲକ ସଭାପତି କେ ଅନୁସୂୟା ରେଡ୍ଡି।
କଣ କହିବେ, ଆଜି ଯୋଉ ସମନ୍ୱୟ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି, ବସିଛନ୍ତି, କଣ କାରଣ କଣ?
ଆମେ ଗତକାଲି ଆମର କିଛି ଆଞ୍ଚଳିକ ସମସ୍ୟା ଅଛି ଆସ୍କା ବ୍ଲକର କେତେ ଅଙ୍ଗନବାଡି କର୍ମୀ ଆଉ ସହାୟିକା ମାନଙ୍କର। ତ ଆମେ ଗତକାଲି ନିୟମ ଅନୁସାରେ ଆସିକି ସିଡିପିଓ ମହାଶୟ, ବିଡ଼ିଓ ସାର୍ଙ୍କୁ ଆଉ ତହସିଲଦାର ସାର୍ଙ୍କୁ ଆଉ ଷ୍ଟେସନରେ, ପୋଲିସ ଷ୍ଟେସନରେ ସମସ୍ତଙ୍କୁ ଆମେ ଅବଗତ କରାଇଥିଲୁ ଯେ ଆଜି ଆମେ କିଛି ଆଞ୍ଚଳିକ ସମସ୍ୟା ନେଇକି ସିଡିପିଓ ମହାଶୟଙ୍କୁ ପ୍ରଦାନ କରିବୁ। ତ ଆମର ଗତକାଲି ସିଡିପିଓ ମହାଶୟ ଉପସ୍ଥିତ ରହିକି ଆମର ନେଲେ ଦାବିପତ୍ରଟି। କିନ୍ତୁ ସେ ମୋତେ ବାରମ୍ବାର କହିଥିଲେ ଯେ ତୁ ଆସେ, ମୁଁ ଆସିକି ତୋର ନେବି ଆଞ୍ଚଳିକ ସମସ୍ୟା। କିନ୍ତୁ ଆଜି ସେ ଏତେ ଭୟଭୀତ ହେଇଗଲେ ଯେ, କ'ଣ ପାଇଁ ଏତେ ଭୟଭୀତ ହେଇଗଲେ ଯେ ଆଉ ଆମକୁ ସାମ୍ନା କରିବା ପାଇଁ ତାଙ୍କ ପାଖରେ ସାହସ ହିଁ ନାହିଁ। ତାର ଅର୍ଥ ଏଇଠି ଜଣା ପଡୁଛି ଯେ ଚୋର କିଏ ଆଉ ଚୋରଉଛି କିଏ। ତ ସିଏ ଯଦି ଏତେ ସଚୋଟ, ତ ଗୋଟେ ଅଙ୍ଗନବାଡି କର୍ମୀର ମୁହଁକୁ ଆସିବାକୁ ଏତେ ଭୟଭୀତ କାହିଁ ହଉଛନ୍ତି? କେବଳ ପଛରେ ବାଘ ପରିକା ହେଲେ ହବନି, ଆଗକୁ ଆସିକି ଜବାବ ଦିଅନ୍ତୁ ଆମର ସିଡିପିଓ ମହାଶୟା ଯେ ଆମର ଦାବି କଣ ଅଛି, ଆମର ଆଞ୍ଚଳିକ ସମସ୍ୟା କଣ ଅଛି। ସିଏ ହଉଛନ୍ତି ଆମର ଗୋଟେ ମା। ଗୋଟେ ମା ହେଇକି ଗୋଟେ ଛୁଆକୁ ସାବତ ଛୁଆ ପରିକା କେମିତି କରୁଛନ୍ତି? ଆଉ କେତେ ଛୁଆ ଯୋଉମାନେ କାମ କରୁନାହାନ୍ତି, ସେମାନଙ୍କୁ ଧରିକି ବିଚ୍ ସମୁଦ୍ର କୂଳେ ବୁଲୁଛନ୍ତି ଫଟୋ ଉଠେଇକି କୁଣ୍ଡେଇକି ଧରିକି। ଆଉ ରହିଲା, ଆଜି ସିଏ ଅଫିସ ନ ଆସିକି କାହାକୁ ଜଣେଇ ନାହାନ୍ତି କି କାହାକୁ ଚାର୍ଜ ଦେଇନାହାନ୍ତି, ତ ଆମେ ଦାବି ପତ୍ର ଏଠି ଦେବୁ କାହାକୁ? ଫୋନ କଲେ ସିଏ କହୁଛନ୍ତି ତମେ ଅଫିସରେ ଦେଇ ଦେଇକି ପଳାଅ। ତ ଅଫିସରେ ଆମକୁ ଆମେ ଦେବୁ କାହାକୁ? ସେ ପ୍ରଶ୍ନର ଉତ୍ତର ଦବ କିଏ? ତ ଆମେ କଣ କହିବାରେ, ସିଡିପିଓ ମହାଶୟ ଆସନ୍ତୁ, ଆମଠୁ ଆମର ଦାବିପତ୍ର ଧରିକି ଯାଆନ୍ତୁ।
ମୋ ନାଁ ରଞ୍ଜିତା କୁମାରୀ ରଥ, All Odisha Anganwadi Ladies Workers Association Ganjam ଜିଲ୍ଲା ସଭାନେତ୍ରୀ।
ଆଜି ଆସୁଛନ୍ତି ସିଡିପିଓ ଅଫିସ ଆଗରେ ଆସୁଛନ୍ତି, କଣ କଣ ହେଇଛି?
ମାନ୍ୟବର ଆସିକା ସିଡିପିଓ ମହୋଦୟ, ଆମର କିଛି ଆଞ୍ଚଳିକ ଦାବି ଆମେ ନେଇକି ଆସିଛୁ ଉପସ୍ଥାପନ କରିବା ପାଇଁ। ଆମେ ଲିଖିତ ଭାବରେ ଆମେ ସୂଚନା ଦେଇଥିଲୁ ଯେ ଆଜି ଆମେ ଆସୁଛୁ ବୋଲି, କିନ୍ତୁ ମାନ୍ୟବର ସିଡିପିଓ ମହୋଦୟ ଆଜି ଆବସେଣ୍ଟ ଅଛନ୍ତି। ଆମର ଆଞ୍ଚଳିକ ଦାବି ଆମେ ଉପସ୍ଥାପନ କରିବା ପାଇଁ ଆମେ ଅପେକ୍ଷା କରିଛୁ। ବାରମ୍ବାର ଫୋନ କଲେ ମଧ୍ୟ ସେ ଆମର ଫୋନ ଉଠାଉନାହାନ୍ତି, ରିସିଭ କରୁନାହାନ୍ତି କି ଆସିକି ଆମର ଆଞ୍ଚଳିକ ଦାବି ନଉନାହାନ୍ତି ଧାରଣା ସ୍ଥଳରୁ।
ହେଲେ କଣ କଣ ନେବେ, କଣ ପ୍ରତିକ୍ରିୟା ରଖିବେ?
ଆଜି ଯାହା ବି ହେଇଯାଉ, ଆମେ ଅପେକ୍ଷା କରିବୁ। ମାନ୍ୟବର ସିଡିପିଓ ମହୋଦୟଙ୍କୁ ଆମେ ଦେଖା କରିବୁ, ଆଞ୍ଚଳିକ ଦାବି ଉପସ୍ଥାପନ କରିବୁ ଆଉ ସମାଧାନ ପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କଠାରୁ ପ୍ରତିଶ୍ରୁତି ନେଇକି ଯିବୁ ବୋଲି ଅପେକ୍ଷା କରିବୁ।
ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।